ନମସ୍କାର, ଜୟ ଜଗନ୍ନାଥ। ସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ବନାଉଛି ଗୋଟା ଭେଣ୍ଡି ମସଲା ଦିଆ ଭଜା। ଆସନ୍ତୁ ଦେଖିବା ମୁଁ ଏଠି କେମିତି ବନାଉଛି। ଦେଖନ୍ତୁ, ମୁଁ ଏଠି ଭେଣ୍ଡିକି ଧୋଇ ନେଇଛି। ଗୋଟେ ଟମାଟୋ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଏଠି ଜିରା ଆଉ ସୋରିଷର ପେଷ୍ଟ, ରିଫାଇନ୍ ତେଲ। ଆସନ୍ତୁ ଏହାକୁ ଆମେ ବନେଇବା। ଏଠି ମୁଁ ଭେଣ୍ଡିକୁ ମଝିରୁ ଫାଳ କରିକି କାଟିବି। ଦେଖନ୍ତୁ, ମୁଁ ଏଠି କେମିତି କାଟୁଛି। ଏମିତି ମଝିରୁ ଫାଳ କରିକି କାଟିବା। ତାକୁ ହାତରେ ଏମିତି ଖୋଲିଦେବା। ମସଲା ଦେଲା ବେଳକୁ ମସଲାଟା ଭିତରେ ଭଲସେ ପଶିବ, ସେଥିପାଇଁ ହାତରେ ଏମିତି ଖୋଲିଦେବା। ଦେଖନ୍ତୁ, ମୁଁ ଏଠି ସବୁ ଭେଣ୍ଡି ସେମିତି କାଟି ଦେଇଛି। ମୁଁ ଏଠି ଗ୍ୟାସ୍ରେ ତାୱା ବସାଇଥିଲି, ତାୱା ଗରମ ହେଇଗଲାଣି। ମୁଁ ଏଠି ତେଲ ଦେଉଛି। ତେଲ ବି ଗରମ ହେଇଗଲାଣି। ଏବେ ଜିରା ଆଉ ସୋରିଷ ପେଷ୍ଟକୁ ଦେଇଦେଉଛି। ଏବେ ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କିଛି ସମୟ ପାଇଁ କଷିବା। ସୋରିଷ ମସଲା ବେଶୀ କଷିବାନି, ନହେଲେ ପିତା ଲାଗିବ। ଆକୁ ଅଳ୍ପ ସମୟ ପାଇଁ ଅଳ୍ପ ପାଣି ଦେଇକି କଷିବା। ମୁଁ ଏଠି ଅଳ୍ପ ପାଣି ଦେଉଛି। ଏବେ କାଟିକି ରଖିଛି ଟମାଟୋ, ତାକୁ ଦେଇଦେଉଛି। ଏବେ ଟମାଟୋକୁ ପୁରା ମିଶିବା ପର୍ଯ୍ୟନ୍ତ ମସଲାଟାକୁ କଷିବା। ଦେଖନ୍ତୁ, ଏଠି ଆମର ଟମାଟୋ ହାଲକା ହାଲକା ମିଶି ଆସିଲାଣି। ଏବେ ମସଲା ପୁରା ରେଡ଼ି। ଆମେ ଏବେ ଗ୍ୟାସ୍କୁ ଅଫ୍ କରିକି ଆକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ମସଲାକୁ ମୁଁ ପ୍ଲେଟ୍କୁ କାଢ଼ି ଦେଇଛି। ମସଲା ପୁରା ଥଣ୍ଡା ହେଇଯାଇଛି। ଏବେ କାଟିକି ରଖିଥିବା ଭେଣ୍ଡି ଭିତରେ ମସଲାକୁ ଦେବା। ଏମିତି ହାତରେ ଦେବା। ମୁଁ ଏମିତି ଗୋଟେ ଗୋଟେ ସବୁ ଭେଣ୍ଡି ଭିତରେ ମସଲାକୁ ଦେଇଦେବି। ଦେଖନ୍ତୁ, ମୁଁ ଏଠି ସବୁ ଭେଣ୍ଡି ଭିତରେ ଭର୍ତ୍ତି କରିଦେଇଛି। ଏଠି ସେମ୍ ତାୱାରେ ମୁଁ ଆଉ ତେଲ ଦେଉଛି। ତେଲକୁ ଏମିତି ଚାରିପଟକୁ ବୁଲେଇ ଦେବା। ଏଠି ତେଲ ଗରମ ହେଇଗଲାଣି। ମୁଁ ଏବେ ଭେଣ୍ଡିକୁ ଦେଇଦେବି। ଦେଖନ୍ତୁ, ମୁଁ ଏଠି ସବୁ ଭେଣ୍ଡି ଦେଇଦେଇଛି। ଏବେ ଭେଣ୍ଡି ଉପରେ ଅଳ୍ପ ଟିକେ ଲୁଣ ଛିଞ୍ଚିଦେବା, କାରଣ ଭେଣ୍ଡିଟା ଖାଇଲା ବେଳକୁ ଯେମିତି ଅଲଣା ନ ଲାଗେ। ଏବେ 2ରୁ 3 ମିନିଟ୍ ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। 2ରୁ 3 ମିନିଟ୍ ହେଇଗଲାଣି। ମୁଁ ଏବେ ଘୋଡ଼ଣୀ କାଢ଼ିକି ଦେଖୁଛି। ଦେଖନ୍ତୁ, ଏଠି ଭେଣ୍ଡି ଆମର ପୁରା ସିଝିଗଲାଣି। ଏବେ ଭେଣ୍ଡିକୁ ନଉଟେଇ ଦେବା। ଏବେ ଆର ପଟକୁ ଅଳ୍ପ ସିଝିବାକୁ ଦେବା। ଏଠି ମୁଁ ଭେଣ୍ଡିକି ପୁରା ନଉଟେଇ ଦେଇଛି। ଏବେ ଆଉ 2ରୁ 3 ମିନିଟ୍ ପାଇଁ ଘୋଡ଼ଣୀ ଘୋଡ଼େଇ ଦେବା। 2ରୁ 3 ମିନିଟ୍ ହେଇଗଲାଣି। ମୁଁ ଏଠି ଘୋଡ଼ଣୀ କାଢ଼ିକି ଦେଖୁଛି। ଦେଖନ୍ତୁ, ଏଠି ଆମର ଭେଣ୍ଡି ପୁରା ହେଇଯାଇଛି, ମୁଁ ଏବେ ପ୍ଲେଟ୍କୁ କାଢ଼ିବି। ମୁଁ ଏଠି ପ୍ଲେଟ୍କୁ କାଢ଼ି ଦେଇଛି। ଆପଣମାନଙ୍କୁ ଯଦି ଏ ରେସିପିଟି ପସନ୍ଦ ଆସେ, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.